MSB automotive private ଲିମିଟେଡ଼ରୁ launch ହେଇଯାଉଛି ଆମର ଟ୍ରାୟମ୍ଫର ନୂଆ ସୋରୁମ୍ କଟକ କନ୍ଦରପୁରରେ। ଆଉ ବଢ଼ିଆ ବଢ଼ିଆ ଅଫର୍ ଦେଖିବାକୁ ମିଳିବ। ଯେଉଁ ବି ଗାଡ଼ି ବର୍ତ୍ତମାନ ଷ୍ଟକ୍ ଅଛି, 10,000 ଟଙ୍କା ଡିସକାଉଣ୍ଟ ବି ଦେଖିବା ପାଇଁକା ମିଳିବ। ଏକ୍ସଚେଞ୍ଜ ଅଫର୍ ବି ଜବରଦସ୍ତ ଅଛି। ଆପଣ ଯେତିକ ଗାଡ଼ି ଅଛି, ସ୍ପିଡ଼ 400ଠୁ ନେଇକି ଆମର ଟ୍ରାୟମ୍ଫର କହିବା ଷ୍ଟ୍ରିଟ୍ ଟ୍ରିପଲ୍ ହେଉ କି ଆପଣଙ୍କର କହିବା ସ୍କ୍ରାମ୍ବଲର ହେଉ, ସବୁ ଗାଡ଼ି ଦେଖିବା ପାଇଁ ମିଳିବ। ଆଉ ଜବରଦସ୍ତ ଅଫର୍ ବି ଏବେ ଯେହେତୁ ନୂଆ ସୋରୁମ୍ ଖୋଲିଛି, ଦେଖିବା ପାଇଁ ମିଳିବ। କଟକରେ କନ୍ଦରପୁରରେ ଖୋଲିଯାଇଛି ଟ୍ରାୟମ୍ଫ ଆମର MSB automotive private limited ତରଫରୁ। ଖାସ୍ ଆପଣମାନଙ୍କ ପାଇଁ କେମିତି କ'ଣ ସବୁ ଜିନିଷ ରହିବ, କେଉଁ କେଉଁ ଗାଡ଼ି ଷ୍ଟକ୍ରେ ଅଛି, ଆପଣ କେମିତି ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ, ସବୁ ଜାଣିବା। ଆସନ୍ତୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ସବୁ ସମ୍ଭବ, ମୁଁ ଆପଣଙ୍କୁ ଡିଟେଲ୍ସ ବି ସ୍କ୍ରିନ୍ରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବି। ଆସନ୍ତୁ ଭିତରେ ଦେଖିବା କେମିତି କେମିତି ସ୍ପୋର୍ଟସ୍ ବାଇକ୍ ଆପଣମାନଙ୍କ ପାଇଁ ଅପେକ୍ଷା କରିକି ଅଛି।
Mr. Lipun.
ପ୍ରଥମେ ଯେତିକି ଜଣ ଆମର ସାଙ୍ଗରେ ବର୍ତ୍ତମାନ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସମୟ ବାହାର କରିକି ଆସିଥିବାରୁ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ସବୁବେଳେ ଆମର ଲୋକ ଚାହାନ୍ତି ବେଷ୍ଟ କ୍ୱାଲିଟି ଜିନିଷ କିନ୍ତୁ ବଜେଟ୍ ଭିତରେ। ଟ୍ରାୟମ୍ଫ ଗୋଟେ ଏମିତିଆ ଆମର କହିବା ବଜାଜ ସାଙ୍ଗରେ ମିଶିକି ଗୋଟେ ଏମିତିଆ ପ୍ରଡ଼କ୍ଟ ବାହାର କରିଛି, ଲୋକଙ୍କ ଆକ୍ସେସ୍ ହେଇପାରିବ, ସେ ବଜେଟଟା ଆକ୍ସେସ୍ କରିପାରିବ। ଯେଉଁମାନେ 2 ଲକ୍ଷରୁ 2-2.5 ଲକ୍ଷ ଟଙ୍କା ଭିତରେ ଗାଡ଼ି ଖୋଜୁଥିଲେ, ଟ୍ରାୟମ୍ଫର କହିବା ସ୍ପିଡ଼ 400 ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ଆମ ସାଙ୍ଗେ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର।
ଆଉ ସାର୍ଙ୍କୁ ତ ଅଲରେଡ଼ି ଜାଣିଥିବେ, ତଥାପି ମୁଁ ସାର୍ଙ୍କୁ କହିବି, ସାର୍ଙ୍କୁ ଆପଣ ତାଙ୍କର ପରିଚୟ ଦେଇଦେବେ। ସାର୍, ପରିଚୟ ଟିକେ ଦେଇଦିଅନ୍ତୁ।
ସାର୍, ଆମର ହେଉଛି MSB automotive private ଲିମିଟେଡ଼ର ମୁଁ MD। ଆମର 14ଟା ଲୋକେସନରେ ଅଛି, ବାଜାଜର ବ୍ରାଞ୍ଚେସ୍ ଅଛି। ମେନ୍ ଡିଲରସିପ୍ ଦୁଇଟା ଅଛି ଭୁବନେଶ୍ୱରରେ, ନୟାଗଡ଼ରେ, ପୁରୀ, ଫୁଲବାଣୀ ସବୁ ଅଛି। ଏଇଟା ବାଜାଜ ଅଟୋମୋବାଇଲର। ଏଇଟା ହେଉଛି ଆମର ପ୍ରିମିୟମ୍ ସେଗମେଣ୍ଟ ଟ୍ରାୟମ୍ଫ, ମାନେ ଏଇଟା ହେଉଛି ବ୍ରିଟିଶ କମ୍ପାନୀର ଗାଡ଼ି, ଟ୍ରାୟମ୍ଫ ବ୍ରିଟିଶ କମ୍ପାନୀ। ଏହାର 400 ସିସିରୁ ଷ୍ଟାର୍ଟ ହେଉଛି। ହଁ, ଯେମିତି ଯେମିତି ସ୍ପିଡ଼ 400।
ସ୍ପିଡ଼ 400ରୁ। ଆଉ ଆପଣ ଅଲରେଡ଼ି ଜାଣିଥିବେ, ବଜାଜ ମିଶିକି, ଟ୍ରାୟମ୍ଫ ବଜାଜ ସାଙ୍ଗରେ ମିଶିକି ଏଇ ଗାଡ଼ି ବାହାର କରିଛି।
ବାଜାଜ ମ୍ୟାନୁଫ୍ୟାକ୍ଚର କରୁଛି, ମାନେ ବାଜାଜ ଟ୍ରାୟମ୍ଫ ସାଥିରେ କୋଲାବୋରେସନରେ ଷ୍ଟ୍ରିଟ୍ ସେଟା ହେଉଛି।
କ୍ୱାଲିଟି ସାର୍ ପୁରା ଟପ୍ ନଚ୍ ଅଛି।
ହଁ, ଏଥିରେ ବିଲ୍ଡ କ୍ୱାଲିଟି ଏକଦମ ଟପ୍ ନଚ୍, ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ ହିସାବରେ ଅଛି ଟ୍ରାୟମ୍ଫ ସ୍ପିଡ଼ 100।
ଆଉ ଟ୍ରାୟମ୍ଫର ସବୁଠୁ ବଜେଟ୍ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ି ଆପଣଙ୍କୁ ରହିଛି।
ଇଏ ଆରାଉଣ୍ଡ 2 ଲାକ୍ସ, ମାନେ ୱିଦିନ୍ 3 ଲାକ୍ସ ଆସିଯିବ ଏ ଗାଡ଼ି। ଇଏ ବି 3 ଲାକ୍ସ ଭିତରେ ଗାଡ଼ି ଆସିଯିବ। ଇଏ ହେଉଛି ସ୍କ୍ରାମ୍ବଲର।
ଆଉ ସାର୍, ଆମ ଲୋକେସନ୍ ବିଷୟରେ ଟିକେ କହିଦିଅନ୍ତୁ, କେଉଁଠି ଏଇଟା ଅଛି?
ଲୋକେସନ୍ ଏଇଟା ଆମର ଏବେ ମାନେ ଆଗରୁ ଓଡ଼ିଶାରେ ଗୋଟିଏ ହିଁ ଡିଲରସିପ୍ ଥିଲା, ଏବେ ଆମର ସେକେଣ୍ଡ ଡିଲରସିପ୍ ହେଲା। ଏଇଟା କଟକରେ ହେଲା। କଟକରେ ଆପଣ ଗଣ୍ଡରପୁର, ମାନେ ମହାନଦୀ ବିହାର ପାଖରେ ଯେଉଁ ଗଣ୍ଡରପୁର ଅଛି, ଗଣ୍ଡରପୁର ଛକରେ NH ଉପରେ ଅଛି ଏଇଟା।
ନୂଆ ସୋରୁମ୍ ସାର୍, କ'ଣ କ'ଣ ବେନିଫିଟ୍ ଦେଖିବାକୁ ମିଳିବ ଯେଉଁମାନେ କିଣିବା ପାଇଁ?
ଏବେ ତ 31 ତାରିଖ ପର୍ଯ୍ୟନ୍ତ 10,000 ଡିସକାଉଣ୍ଟ ଅଛି ଆମର, କମ୍ପାନୀ ଡିସକାଉଣ୍ଟ ଅଛି ଟ୍ରାୟମ୍ଫ ସ୍ପିଡ଼ 400 ଆଉ ସ୍କ୍ରାମ୍ବଲର 400 ଉପରେ। ଆଉ ଆମର ଇଏ ବିଗ୍ ବାଇକ୍ସ ବି ରହୁଛି, ଯେମିତି ଏବେ ଆପଣ ଦେଖିଛନ୍ତି ଷ୍ଟ୍ରିଟ୍ 999 ଦେଖୁଛନ୍ତି।
RS ଆପଣଙ୍କର?
ହଁ, ଷ୍ଟ୍ରିଟ୍ ଟ୍ରିପଲ୍ RS ଅଛି, ଡେଟୋନା ବି ଆସୁଛି ଆମର।
ଫାଇନାନ୍ସ ସାର୍ କେମିତି କ'ଣ ଅଛି?
ଏଠି ସବୁ ଫାଇନାନ୍ସ ଆଭେଲେବୁଲ୍ ଅଛି। ଆପଣ ମାନେ ଯେକୌଣସି PSU ବ୍ୟାଙ୍କରୁ ନେଇପାରିବେ, ବାଜାଜ ଫାଇନାନ୍ସ ଅଛି, ଆପଣ L&T, ସବୁ ମାନେ ଯେତେ ଫାଇନାନ୍ସ, ସବୁ ଫାଇନାନ୍ସ ଏଠି ଆଭେଲେବୁଲ୍ ଅଛି।
ଏକ୍ସଚେଞ୍ଜ ଅଫର୍ ସାର୍ କେମିତି କ'ଣ ଅଛି?
ହଁ, ଏକ୍ସଚେଞ୍ଜ ଅଫର୍ ବି ଅଛି। ଆପଣ ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ, ପ୍ଲସ୍ ଏକ୍ସଚେଞ୍ଜ ଅଫର୍ ବି ଆମେ ଦେବୁ, କିଛି ଅସୁବିଧା ନାହିଁ।
ମେନ୍ ସାର୍, ଆମର ସବୁବେଳେ ତ ଲୋକ ଗାଡ଼ି ବିକିଛନ୍ତି, ବହୁତ ବ୍ରାଣ୍ଡ ଅଛି, ଗାଡ଼ି ବିକୁଛନ୍ତି, ମେନ୍ ହେଉଛି ସର୍ଭିସ୍। ସର୍ଭିସ୍
ସର୍ଭିସ୍ ପାଇଁ ଆମର ଏଠି ଷ୍ଟେଟ୍ ଅଫ୍ the art, ମାନେ ନ୍ୟୁ ଟେକ୍ନୋଲୋଜି ପୁରା ଲ୍ୟାବ୍ ଦେଖିବେ, ବହୁତ ବଡ଼ ସର୍ଭିସ୍ ସେଣ୍ଟର, ପୁରା 2000 ସ୍କୋୟାର ଫିଟ୍ର।
ଥରକରେ ସାର୍ କେତେଟା ଗାଡ଼ି ସର୍ଭିସ୍ ହେଇପାରିବ?
ଥରକରେ ଆପଣଙ୍କର ଚାରିଟା ଗାଡ଼ି ଏଠି, ମାନେ ଗୋଟେ ଷ୍ଟେଜ୍, ମାନେ 2000 ସ୍କୋୟାର ଫିଟ୍ର ମାନେ ସର୍ଭିସ୍ ସେଣ୍ଟର ଅଛି। ପୁରା ଏକଦମ ଲାଟେଷ୍ଟ ଟେକ୍ନୋଲୋଜିରେ ସବୁ ଅଛି। ଆପଣ ଯଦି ଦେଖିବେ ସର୍ଭିସ୍ ସେଣ୍ଟର, ମୁଁ ଆପଣଙ୍କୁ ଦେଖେଇଦେବି।
ଆଉ NHକୁ ଲାଗିକି ହିଁ ଅଛି।
ହଁ, NHକୁ ଲାଗିକି। ଆପଣ ମାନେ ଯେକୌଣସି ଜାଗାରୁ ଆସିଲେ ବି ଡାଇରେକ୍ଟ NHରୁ ଓହ୍ଲେଇବେ ତ ଆପଣ ଆମ ସୋରୁମ୍ରେ ଡ୍ରପ୍ କରିବେ।
ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଫ୍ରଣ୍ଟରୁ ଆପଣ ଦେଖିଲେ ଏତେ ବଡ଼ ଜାଗା ଜାଣିପାରିବେନି, କିନ୍ତୁ ଭିତରୁ ଭିତରୁ ଆପଣ ଅଲରେଡ଼ି ଜାଗା। ଆଉ ଡିଜାଇନ୍ ଆପଣଙ୍କୁ କେମିତି ଲାଗିଲା, ଇଣ୍ଟେରିୟର କେମିତି ଲାଗିଲା, କମେଣ୍ଟ କରନ୍ତୁ। ଯେହେତୁ ଟ୍ରାୟମ୍ଫର ଆପଣ କୌଣସି ଜିନିଷରେ ବି ହେଳା ଦେଖିବାକୁ ପାଇବେନି, ସବୁଥିରେ ଟପ୍ ନଚ୍ ହିଁ ଅଛି।
ଆଉ ଆପଣ, ମୁଁ କହିବି, ଆପଣ ଗାଡ଼ି ନିଅନ୍ତୁ ବା ନ ନିଅନ୍ତୁ, କିନ୍ତୁ ଗାଡ଼ି ଗୋଟେ ଏକ୍ସପିରିଏନ୍ସ କରନ୍ତୁ, ମାନେ ଆସିକି ଆପଣ ଗାଡ଼ି ଭିଜିଟ୍ କରନ୍ତୁ।
କରନ୍ତୁ।
ଆଉ ଗାଡ଼ି ରାଇଡ଼୍ କଲେ ହିଁ ଆପଣ ରାଇଡ଼୍ର କମ୍ଫର୍ଟେବିଲିଟି କେମିତି, ଗାଡ଼ିର କ୍ୱାଲିଟି କ'ଣ, ଆପଣ ନିଜେ ଫିଲ୍ କରିବେ। ଆଟଲିଷ୍ଟ ସେଇଟା ଫିଲ୍ କରନ୍ତୁ। ଥରେ ସୋରୁମ୍ରେ ଆପଣ ଆସନ୍ତୁ, ଆସିକି ଆମର ଟେଷ୍ଟ ରାଇଡ଼୍ଟା ନିଅନ୍ତୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ଟୋଟାଲି ଆପଣମାନଙ୍କ ପାଇଁକା?
ଟେଷ୍ଟ ରାଇଡ୍ ଫ୍ରି ଅଛି, କିଛି ଅସୁବିଧା ନାହିଁ। ଖାଲି DL ଆପଣଙ୍କର ଭ୍ୟାଲିଡ୍ DL ଥିବା ଦରକାର, that's all, ଆଉ କିଛି ଦରକାର ନାହିଁ।
ଟାଇଗର ସାର୍ କେତେବେଳେ ଦେଖିବାକୁ ମିଳିବ?
ସବୁ ଆସିଯିବ ଆଜ୍ଞା। ଆଉ ଏବେ ତ ଷ୍ଟ୍ରିଟ୍ 999 ଦେଖିଲେ, ଡେଟୋନା ବି ଆସିଯିବ, ଟାଇଗର, ଯେକୌଣସି any big bikes you can avail from here.
ଆଉ ଯେଉଁମାନେ କଟକ ଅଛନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆରେ ସୋରୁମ୍ ଖୋଲି ଯାଇଛି, ଯେମିତି ହେଲେ ମତାମତ ନ ଭୁଲନ୍ତୁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାର୍ କହିବେ, ଏଠି ଏଇ ଲୋକେସନ୍ ପ୍ରପର୍ ଚୁଜ୍ କରିବା ମାନେ ରିଜନ୍ କ'ଣ ଅଛି?
କଟକ ଆଜ୍ଞା ଆମର ବଡ଼ ମାର୍କେଟ ଗୋଟେ, ମାନେ ବିଗ୍ ବାଇକ୍ସର ସେଗମେଣ୍ଟର। ଭୁବନେଶ୍ୱର ପରେ କଟକଟା ହେଉଛି ବଡ଼ ମାର୍କେଟ। ସେଥିପାଇଁ ଆମେ ଫାଷ୍ଟ ଏଠି କଲୁ। ତାପରେ ଆଉ ଅଲଗା ଲୋକେସନରେ ବି ଆମର ଅଛି, ୟା ପରେ ପରେ ଆସିବ। ଆଉ ଏଠି ବହୁତ କଷ୍ଟମର ବି ଇଣ୍ଟରେଷ୍ଟେଡ଼ ଥିଲେ, କିନ୍ତୁ ଯେହେତୁ ନଥିଲା ଟ୍ରାୟମ୍ଫର ସୋରୁମ୍, ତେଣୁ ସେମାନେ ମାନେ ଅଲଗା ବ୍ରାଣ୍ଡକୁ ଚଏସ୍ କରୁଥିଲେ। ମୋତେ ଲାଗୁଛି କି ଏବେ ହେଲା ପରେ ସେମାନେ ତାଙ୍କର ଯେଉଁ ଫେଭରାଇଟ୍ ଟ୍ରାୟମ୍ଫ ସେମାନେ ଏଇଠୁ ଆଭେଲ୍ କରିପାରିବେ।
ଆଉ ଗୋଟେ ବେଷ୍ଟ ଜିନିଷ, ଆପଣମାନଙ୍କ ଭଲ ପାଇବା ଦେଲେ ଆପଣଙ୍କ ଘର ନିକଟସ୍ଥ ଘର ପାଖରେ ବି ଖୋଲିଯିବ ସୋରୁମ୍।
ହଁ, ନାଇଁ, ଇଣ୍ଟରେଷ୍ଟ ଅଛି, ଆମର ନମ୍ବର ଅଛି, ସେ ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରିବେ, ସେ ନମ୍ବରରେ କଣ୍ଟାକ୍ଟ କରିବେ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମ ଷ୍ଟାଫ୍ ବି ଯାଇକି ଆପଣଙ୍କୁ ମାନେ ଟେଷ୍ଟ ରାଇଡ଼ ଘରେ ଦେଇକି ଆସିବେ।
ଗୋଟେ ପରେ ଗୋଟେ ଧମାକା ଚାଲିଛି ଆମର MSB Bajaj. 400 launch ହେଇଥିଲା, ବର୍ତ୍ତମାନ ଟ୍ରାୟମ୍ଫ ସୋରୁମ୍ ଖୋଲା ହେଇଛି। ଆଗକୁ ଆଉ ବେଶୀ ବଢ଼ିଆ ଜିନିଷ ଅଛି, CNG ବାଲା ବାଇକ୍ ବି ଆସୁଛି। ସେଇଟା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଡେଟୋନା ଆଣୁଛୁ, ଡେଟୋନା ଲଞ୍ଚରେ ବି ଆପଣ ଆସିବେ, ଦେଖିବେ ବଡ଼ ଗାଡ଼ି।
ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇସବୁ ଗାଡ଼ି? ଯେମିତି ହେଲେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ ସବୁ ପ୍ରକାର। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ବଜେଟ୍ ଭିତରେ ଗାଡ଼ି ଦରକାର, ଟ୍ରାୟମ୍ଫର ପୁରା ଭଲ, ଆପଣ ଚାହୁଁଥିଲେ ଗୋଟେ ଭଲ ବ୍ରାଣ୍ଡର ଦରକାର, ସ୍ପିଡ଼ 400 ଅଲରେଡ଼ି ଆଭେଲେବୁଲ୍ ଅଛି। ଯେମିତିଆ କଲର୍ ଖୋଜିବେ, ଏଠି ରେଡ଼୍ ବ୍ଲାକ୍ର ଅଛି, ତାପରେ ଆପଣଙ୍କର ପୁରା ଡିପ୍ ବ୍ଲାକ୍ର ବି ସବୁ ଦେଖିବା, ସବୁ ଗାଡ଼ି ବି ଦେଖିବା। ଆଉ ଏଇ ଗାଡ଼ି ବି ଟିକେ ଆମର ଦେଖେଇଦେବା ଆପଣଙ୍କୁ, ସବୁଠୁ ସ୍ପୋର୍ଟସ୍ ବାଇକ୍। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ସେୟାର କରାହେଇଛି ଗୋଟିଏ ଭିଡ଼ିଓ। ତ ବର୍ତ୍ତମାନ ଆପଣ ଦେଖିବେ ସର୍ଭିସ୍ ବଡ଼ କେତେ ବଡ଼ ରହୁଛି ଆଉ ଗାଡ଼ି ଷ୍ଟକ୍ କେତେ ଅଛି। ଦେଖିପାରୁଥିବେ, "For anyone who goes the long way home", ବହୁତ ବଢ଼ିଆ ଡିଜାଇନ୍ ସବୁ ହେଇଛି ଏ ଭିତରେ ଦେଖିପାରୁଥିବେ। ଏଇଠି ଆମର ସର୍ଭିସ୍ ଷ୍ଟେସନ୍ ଏଇଟା ବହୁତ ହି ହାଇଟେକ୍ ଇକ୍ୱିପମେଣ୍ଟରେ, ଭାଇ ସାର୍ ଯେମିତି ଆମର କହୁଥିଲେ, ପୁରା ହାଇଟେକ୍ ଇକ୍ୱିପମେଣ୍ଟ ସାଙ୍ଗରେ ଆପଣ ଗାଡ଼ି ସର୍ଭିସ୍ ହେବ। ଆଉ ଏଠି କିଛିଟା ଷ୍ଟକ୍ ଥୁଆ ହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଏଠି ଭିତରେ ଯଦି ଆସିବେ, ଇକ୍ୱିପମେଣ୍ଟ ପାଇଁକା ଜାଗା ଥୁଆ ହେଇଛି। ଆଉ ସ୍ପିଡ଼ 400 ବ୍ଲାକ୍ କଲର୍ ଦେଖିପାରୁଥିବେ, ଏଠି ବ୍ଲାକ୍ ଅଛି, ବ୍ଲୁ ଅଛି, red, black, blue, red, black। ତାପରେ ଏପଟେ ଯଦି ଆପଣ ଦେଖିବେ, ସ୍କ୍ରାମ୍ବଲର 400 ଏକ୍ସର ବ୍ଲାକ୍ କଲର୍ ଅଛି। ଏଠି ଦୁଇଟା black colour, red colour, green colour, matte green ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ଆପଣ ଖୋଜିବେ, ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଆପଣଙ୍କର ବଜେଟ୍ ରହୁଛି 2.5 ଲକ୍ଷରୁ 3 ଲକ୍ଷ ଭିତରେ, ସ୍ପିଡ଼ 400 ଉପରକୁ ବି ଯାଇପାରିବେ। 400 ସିସିରେ କହିବା ସବୁଠୁ ବେଷ୍ଟ ଗାଡ଼ି ଆପଣଙ୍କର କହିବା, ମାନେ ହାଲକା ଗାଡ଼ି ଦରକାର, ପାୱାର ପରଫର୍ମାନ୍ସ ଆଉ ପାୱାର ଟୁ ୱେଟ୍ ରେସିଓ ବି ଦରକାର, ଏ ଗାଡ଼ି ଆପଣଙ୍କୁ ନିରାଶ କରିବ ନାହିଁ। ଆଉ ଗାଡ଼ି ଡିଜାଇନ୍ ତ ଅଲରେଡ଼ି ଆପଣ ଟ୍ରାୟମ୍ଫ ଗାଡ଼ି ବିଷୟରେ ଜାଣିଥିବେ। ଯଦି ବି ସୁବିଧା, ଯଦି କମେଣ୍ଟ କରନ୍ତୁ, ଯଦି ସିଙ୍ଗିଲ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ, ରିଭ୍ୟୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଏଠି ଆପଣ ବେସ୍ ଷ୍ଟେସନ୍ ରହିଯାଉଛି, ଆଉ ସେଠି ଆପଣ ସ୍ପେୟାର ପାର୍ଟସ୍ ଜାଗା ବି ଆପଣଙ୍କୁ ଦେଖେଇ ଦେଉଛି, ଆସନ୍ତୁ। ଏପଟେ ଏଠି ଆପଣ ଦେଖିପାରୁଥିବେ ସ୍ପେୟାର ପାର୍ଟସ୍। ତାପରେ ଆପଣଙ୍କୁ ଆସନ୍ତୁ, ବାହାରେ ବି ଦେଖେଇ ଦେଉଛି କେତେ ବଡ଼ ସ୍ପେସ୍ ଅଛି। ସାମ୍ନା ପଟୁ ଦେଖିଲେ ଆପଣଙ୍କୁ ଜଣାପଡ଼ିବନି ସ୍ପେସ୍, କିନ୍ତୁ ସ୍ପେସ୍ କାଫି ସ୍ପେସ୍ ଅଛି। ଏପଟେ ଆଣିକି ଆପଣ ଏଣ୍ଟ୍ରି ଯେତେବେଳେ କରିବେ, ଗାଡ଼ି ଏଣ୍ଟ୍ରି କେଉଁପଟେ ହେବ, ଏଣ୍ଟ୍ରି ଆପଣଙ୍କୁ ଦେଖେଇ ଦେଉଛି। ସର୍ଭିସ୍ ପାଇଁ ଯେତେବେଳେ ଗାଡ଼ି ଏଣ୍ଟ୍ରି ହେବ, ଏଇପଟୁ ଗାଡ଼ି ଏଣ୍ଟ୍ରି ହେବ। ଏପଟେ ସାମ୍ନା ପଟୁ ଆପଣ ଗାଡ଼ି ଏଣ୍ଟ୍ରି ହେବ। ଏଠି ବି ଆପଣ ଦୁଇଟା ମଡ଼େଲ୍ ବାଇକ୍ ଥୁଆ ହେଇଛି। ଆଉ ସେଠି ଆପଣ ଡେଲିଭରି ହେଉ କି ଆପଣ ଓପନିଂ ପାଇଁକା ରେଡ଼ି ହେଇକି ଅଛି, ସିଏ ହେବ ଓପନିଂ। ଭାଇ ଆମର ଫାଷ୍ଟ ଆମର କଷ୍ଟମର ହେଇଯାଇଛନ୍ତି ଟ୍ରାୟମ୍ଫ ସୋରୁମ୍ର। ନମସ୍କାର ଭାଇ, ଆପଣଙ୍କ ନାଁଟା କହିଦିଅନ୍ତୁ।
ସାର୍ଥକ।
ଆଉ ଡେଲିଭରି ନେଇ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଭାଇ, ଘରଟା କେଉଁଠି ଆପଣଙ୍କର?
ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱରରୁ କଟକ ଆସିଥିଲେ ନେବା ପାଇଁ, ନାଇଁ କି? ନୂଆ ସୋରୁମ୍ ଗୋଟେ ଭଲ ଏକ୍ସପିରିଏନ୍ସ ରହିବ, ନାଇଁ କି?
ଭଲ ଏକ୍ସପିରିଏନ୍ସ।
କେଉଁ ଗାଡ଼ି ଭାଇ ନେଉଛନ୍ତି?
ଟ୍ରାୟମ୍ଫ 400 ଏକ୍ସ।
ଆମର କହିବା ଏ ଯେଉଁ ଏଇ ମଡ଼େଲଟା?
ହଁ, ସେଇ ମଡ଼େଲ।
ସ୍କ୍ରାମ୍ବଲର ମଡ଼େଲଟା।
ସ୍କ୍ରାମ୍ବଲର 400 ଏକ୍ସ।
ଏଇ ଗାଡ଼ି ଖାସ କରି କ'ଣ ପାଇଁ ଭାଇ? 400 ଥିଲା, ଏଇଟା କ'ଣ ପାଇଁକା?
ଅଫ୍ ରୋଡ଼ିଂ ଆଉ ସିଟି ରାଇଡ୍ ପାଇଁ ସବୁଠୁ ବେଷ୍ଟ ହେବ। ତାପରେ ମୋ ହାଇଟ୍ ଅଛି 6 ପଏଣ୍ଟ ସମଥିଙ୍ଗ ନା, ତ ହାଇଟ୍ ପାଇଁ ଗାଡ଼ି ପରଫେକ୍ଟ ଅଛି।
କମ୍ପାକ୍ଟ ସାଇଜ୍ର ସବୁଠୁ ପାୱାରଫୁଲ୍ ଗାଡ଼ି।
ସବୁଠୁ କମ୍ପାକ୍ଟ ସାଇଜ୍, ସବୁଠୁ ପାୱାରଫୁଲ୍।
ପାୱାର ଟୁ ୱେଟ୍ ରେସିଓ ବି ଜବରଦସ୍ତ ଅଛି। ଗାଡ଼ି ପାଇଁ ଆଗରୁ ଟେଷ୍ଟ ଡ୍ରାଇଭ୍ କରିଥିଲେ?
ଟେଷ୍ଟ ରାଇଡ୍ ନେଇଥିଲି ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ନେଇଥିଲେ।
ଯେବେ ସୋରୁମ୍ ଓପନ୍ ହେଲା, ଫାଷ୍ଟ ଆସିକି ଟେଷ୍ଟ ରାଇଡ୍ ବଗେରା ନେଇଥିଲି। ସେଇଦିନ ହିଁ ପେମେଣ୍ଟ ବଗେରା କରେଇକିରି ସେଇଦିନ ହିଁ ଗାଡ଼ିକୁ ବୁକ୍ କରିନେଇଥିଲି।
ପ୍ରିଭିୟସ୍ରୁ କେଉଁ ଗାଡ଼ି ଚଲାଉଥିଲେ ଭାଇ?
ପ୍ରିଭିୟସ୍ ମୋ ପାଖରେ ଥଣ୍ଡରବାର୍ଡ଼ 350 ଗୋଟେ ଥିଲା। ନର୍ମାଲ୍ ସେଇଆ ଥିଲା ଆଉ।
ଆଉ ଆମର ଯେଉଁମାନେ କହିବା ଯେଉଁ ବଜେଟ୍ ଯାହାର 2ରୁ 2.80 ଭିତରେ ଅଛି।
Perfect, go for it.
Perfect ଅଛି।
Go for it.
ଆଉ ଆମର କହିବା ଡେଲିଭରି ଭାଇ କେତେ ଦିନ ଭିତରେ ମିଳିଲା ଆପଣଙ୍କୁ?
ଡେଲିଭରି ତ ମୁଁ ତ ଯେବେ ସୋରୁମ୍ ଓପନ୍ ହେଲା, ବୋଧେ ବିଫୋର୍ 3-4 ଡେଜ୍ ପୂର୍ବରୁ ହିଁ ମୁଁ ଅଲରେଡ଼ି କଣ୍ଟାକ୍ଟ ତାଙ୍କ ସହିତ ଥିଲି। ପେମେଣ୍ଟ ବଗେରା ବାକି ସବୁ ପ୍ରୋସେସ୍ ହେଲା ପରେ ଆଜି ହିଁ ମୋତେ ସୋରୁମ୍ ଓପନ୍ ହେଇକି ଫାଷ୍ଟ ହିଁ ଗାଡ଼ି ଡେଲିଭରି ମିଳିଗଲା।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗେ ସମୟ ଦେଇଥିବାରୁ। ଆପଣ ବି ଆପଣ ଭାଇଙ୍କ ଯେତେବେଳେ କେତେବେଳେ ସୁବିଧା ହେଲା, ଫାଷ୍ଟ ସର୍ଭିସ୍ ହଉ କି ସେକେଣ୍ଡ ସର୍ଭିସରେ ରିଭ୍ୟୁ ନେଇଯିବ ଆଉ କମେଣ୍ଟ କରିବାକୁ ନ ଭୁଲନ୍ତୁ। Thank you very much ଭାଇ।
Thank you.
ତେବେ ଫାଷ୍ଟ କଷ୍ଟମର, ଆମର ସେକେଣ୍ଡ କଷ୍ଟମର ବି ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ରାଜା ଶୁଭେନ୍ଦୁ ଦାସ।
କେଉଁଠୁ ଆସିଥିଲେ?
ମୁଁ SCB ପଢ଼ୁଛି କଟକ।
କଟକ। ଏଇ ଗାଡ଼ି ପର୍ଟିକୁଲାର ଆପଣ କେଉଁ ମଡ଼େଲ୍ ନେଇଛନ୍ତି?
ସ୍କ୍ରାମ୍ବଲର।
ଆଉ ସ୍ପିଡ଼ 400 କ'ଣ ପାଇଁ ପସନ୍ଦ ଆସିଲାନି?
ନା, ସ୍ପିଡ଼ 400 ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ, ବାସ୍ ଲୁକ୍ସଟା ୟାର ବହୁତ ଭଲ ଲାଗୁଛି।
ଏଇଟା ପୁରା ଲୋଡେଡ଼ ଦେଖାଯାଉଛି ନାଇଁ କି?
Loaded, ନା।
ହଁ, କିଛି ଏକ୍ସଟ୍ରା ଲଗେଇବା ଦରକାର? ଟେଷ୍ଟ ଡ୍ରାଇଭ୍ ନେଇଥିଲେ ଭାଇ?
ହଁ।
କେମିତି ଲାଗିଲା?
କଷ।
ଆଉ ଆମର ପ୍ରିଭିୟସ୍ କେଉଁ ଗାଡ଼ି ଚଲାଉଥିଲେ?
ମୁଁ ନର୍ମାଲ 150 CC bike.
ଆପଣଙ୍କୁ ଭାଇ କହିବା, ଏଇ ଯେଉଁ 150 CC ଚଲାଉଥିଲେ, ଏଇ ଗାଡ଼ିକୁ ଅପଗ୍ରେଡ଼ କଲେ କ'ଣ ନା ବହୁତ ଲୋକ ଡରନ୍ତି, 400 CC କି 300 CC ଗାଡ଼ି ୱେଟ୍ ଅଧିକ ଥାଏ। ଆପଣଙ୍କୁ କେମିତି ଲାଗିଲା ୱେଟ୍ ଆର?
ଦେଖନ୍ତୁ, ଯେତେ ବି ହେଭି ବାଇକ୍ ହଉ, ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ଲାଗିବ। ସେଇଟା ଟାଇମ୍ ଲାଗିବ ଟିକେ ଯାହାହେଲେ ବି ମାନେ ଇଏ କରିବା ପାଇଁ ତ। କିନ୍ତୁ ବାଇକ୍ରେ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ହି ବଢ଼ିଆ ବାଇକ୍।
ଆପଣ ଗାଡ଼ି ଯେତେବେଳେ ଦେଖିଲେ, ବହୁତ ପିଲା ଫିଲ୍ ବି କରୁଛନ୍ତି, ଟ୍ରାୟମ୍ଫ ଯଦି ବଜେଟ୍ ଭିତରେ ଗାଡ଼ି ବାହାର କଲା, କୌଣସି ଜିନିଷରେ କମ୍ପ୍ରମାଇଜ୍ କରୁଥିବ। ଆପଣଙ୍କୁ ଲାଗୁଛି କୌଣସି ଜିନିଷ କମ୍ପ୍ରମାଇଜ୍?
କ୍ୱାଲିଟି ପୁରା ଟପ୍ କ୍ଲାସ୍ ଅଛି। ଆଉ ସେଇଥିପାଇଁ ଚୁଜ୍ କଲି ଏଇଟା। ପ୍ରାଇସ୍ ରେଞ୍ଜ ହିସାବରେ ଭ୍ୟାଲ୍ୟୁ ଫର୍ ମନି ଅଛି।
ଘରେ ଦେଖି ସାରିଲା ପରେ ଚୁଜ୍ କରୁଛନ୍ତି ନା ନାଇଁ? ନହେଲେ ଘରେ ପୁରେଇବେନି ପୁଣି, ନାଇଁ କି? ଭାଇଙ୍କୁ ବହୁତ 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 ଧନ୍ୟବାଦ। ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଛି, ଯେମିତି ହେଲେ ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚନ୍ତୁ। ଦୁଇଟା ମଡ଼େଲ୍ ଆମ ସାମ୍ନାରେ ବର୍ତ୍ତମାନ ଆପଣଙ୍କର ଅଛି, ଷ୍ଟ୍ରିଟ୍ 400 ଆଉ ଆପଣଙ୍କର ଅଛି ସ୍କ୍ରାମ୍ବଲର 400X। ତ ଭିଡ଼ିଓରେ ଏତେ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କେମିତି ଲାଗିଲା? ଆପଣ କେଉଁ ଗାଡ଼ି ଖୋଜୁଛନ୍ତି, କେଉଁ ଗାଡ଼ି ଆପଣ ଦେଖିବାକୁ ପାଇଲେ, କେଉଁ ଗାଡ଼ି ଦେଖିବାକୁ ନ ପାଇଲେ, ମତାମତ ଯେମିତି ନ ଭୁଲନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯଦି କହିବା, ଏଇ ଯେଉଁ ସୋରୁମ୍ କେମିତି ଲାଗିଲା, ମତାମତ ଯେମିତି ନ ଭୁଲନ୍ତୁ। ସେପର୍ଯ୍ୟନ୍ତ ମୁଁ ରହିଲି ଟ୍ରାୟମ୍ଫର ନୂଆ ସୋରୁମ୍ କଟକର କନ୍ଦରପୁର। ନମସ୍କାର।